ସାର୍, ବର୍ତ୍ତମାନ କିଟ୍ରେ ଗୋଟେ ଛାତ୍ରୀ ଆତ୍ମହତ୍ୟା ଘଟିଛି। ସାର୍, ଛାତ୍ରୀଙ୍କ ନାଁ କ'ଣ, କ'ଣ ଘଟଣା ଥିଲା? ଆପଣ ଟୋଟାଲ ଇନଭେଷ୍ଟିଗେସନ କରିବାକୁ ଯାଇଥିଲେ, କ'ଣ?
କୋଉ କୋଉ ଦିଗକୁ ନେଇ ତଦନ୍ତ?
ବର୍ତ୍ତମାନ ଆମର ସବୁ senior officer, police officer spot visit କରିଥିଲେ। ତାପରେ senior officer from administration also spot visit କରିଥିଲେ। ଆମର RDC sir ଥିଲେ, CP sir ଥିଲେ। ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ବି ସ୍ପଟ୍ ଭିଜିଟ୍ କରିଛନ୍ତି ଆଉ ପୁରା ରୁମ୍କୁ ସର୍ଚ୍ଚ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରେ ଜଣାପଡ଼ିଛି, ଗୋଟେ ଇଭିନିଂରେ ଡେଡ୍ ବଡି ହ୍ୟାଙ୍ଗିଂ ଅବସ୍ଥାରେ କିଟ୍ରେ ଯୋଉ ୱାର୍ଡନ୍ ଥିଲେ, ଯୋଉ ଫ୍ଲୋରରେ ୱାର୍ଡନ୍ ଥିଲେ, ସେ ଦେଖିଥିଲେ।
ଧୈର୍ଯ୍ୟ ଟିକେ, ଧୈର୍ଯ୍ୟ ଟିକେ।
ତାପରେ ଇମିଡିଏଟଲି କି କାଳେ ଲାଇଫ୍ ଥିବ, ବଚିଥିବ, ସେଥିପାଇଁ ହସ୍ପିଟାଲକୁ ନେଇକି ଯାଇଥିଲେ। ହସ୍ପିଟାଲରେ ସେଟା ରିସିଭ୍ ଡେଡ୍ ହେଲା। ତାପରେ ସେଟା ଇନଫୋସିଟି ଥାନାରେ ସେଟା UD case register ହେଇଛି और ଡେଡ୍ ବଡିକୁ ଏମ୍ସକୁ ପଠାଯାଇଛି for further inquest and postmortem. Family ମେମ୍ବର୍ସକୁ ବି ଇଣ୍ଟିମେଟ୍ କରାଯାଇଛି, କିଟ୍ ତରଫରୁ ବି ଇଣ୍ଟିମେଟ୍ କରାଯାଇଥିଲା ଇମିଡିଏଟଲି। ତାପରେ ପୋଲିସକୁ ଯେତେବେଳେ ଜଣାପଡ଼ିଲା, ପୋଲିସ ବି ଫ୍ୟାମିଲି ମେମ୍ବର ସାଙ୍ଗରେ କଥା ହେଇଛି और ସେମାନେ ବର୍ତ୍ତମାନ ଅନ୍ the we ଅଛନ୍ତି ଭୁବନେଶ୍ୱର ଆସିବା ପାଇଁ। ତାଙ୍କର ଆସି ସାରିଲା ପରେ ତାଙ୍କ ସାମ୍ନାରେ ଇନକ୍ୱେଷ୍ଟ କରାଯିବ, ପୋଷ୍ଟମର୍ଟମ କରାଯିବ।
ସାର୍, ପୋଲିସ ଉପସ୍ଥିତିରେ ସାର୍ ମୃତଦେହ ଜବତ କରାହେଇଥିଲା ସାର୍?
ହଁ, ସେ ଯେତେବେଳେ ଫ୍ଲୋର ୱାର୍ଡନ ଦେଖିଲେ କି ରୁମ୍ ଖୋଲୁନାହାନ୍ତି ଭିତରେ, ସେତେବେଳେ ସେ ଉପରୁ ସ୍କାଇଲାଇଟ୍ ଏରିଆରୁ ଦେଖିଲେ କି ଏଟା ଏମିତି ଝୁଲିକି ଅଛି ବଡି, ତ ସେ ଇମିଡିଏଟଲି ଇଣ୍ଟିମେଟ୍ କରିଦେଲେ। ତାପରେ ଇମିଡିଏଟଲି ପୁଲିସ ବି ପହଞ୍ଚିଥିଲା और ପୋଲିସ ସାମ୍ନାରେ ସେଟା ମୃତଦେହ ଜବତ ହେଇଥିଲା। ତାପରେ କିମ୍ସ ହସ୍ପିଟାଲକୁ ନେଇକି ଯାଇଥିଲେ।
ସାର୍, ଛାତ୍ରୀଙ୍କ ନାଁ କ'ଣ ଆଉ ସାର୍ ତାଙ୍କ ଘର କୋଉଠି?
ନା ଜଣାଇବାଟା ଠିକ ରହିବ ନାହିଁ, କିନ୍ତୁ ସେ ନେପାଳରୁ ବିଲଙ୍ଗ କରୁଛନ୍ତି, 18 ଇୟର ଓଲ୍ଡ ଅଛନ୍ତି और ସେ CSC ମତଲବ କମ୍ପ୍ୟୁଟର ସାଇନ୍ସରେ ଷ୍ଟୁଡେଣ୍ଟ ଥିଲା और ଫର୍ଷ୍ଟ ଇୟରରେ ପଢୁଥିଲା ଏଇଠି। ଲାଷ୍ଟ ଇୟର ସେପ୍ଟେମ୍ବରରେ ସେ ଆଡମିସନ।
ସାର୍, preliminary stage
mobile କ'ଣ ପ୍ରିଲିମିନାରୀ ଷ୍ଟେଜରେ ଇନଭେଷ୍ଟିଗେସନ?
କ'ଣ କ'ଣ ସାର୍ ହେଇଛି, କ'ଣ କ'ଣ ପୋଲିସ ସିଜର କରିଛି?
ଆମର ସାଇଣ୍ଟିଫିକ ଟିମ୍ ପୁରା ଇଣ୍ଟିମେସନ ପାଇଲା ପରେ ଏବେ ପର୍ଯ୍ୟନ୍ତ ସେମାନେ ସର୍ଚ୍ଚ କରୁଥିଲେ। ପୁରା ରୁମ୍ରେ ସବୁ ତାଙ୍କର ବହି ଖାତା, ଆଲମିରା, ବିଲଙ୍ଗିଂ ସବୁ ସର୍ଚ୍ଚ କରାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ସୁସାଇଡ୍ ନୋଟ୍ ଆମେ ପାଇନୁ, କିନ୍ତୁ ତାଙ୍କର କପିଜ୍ ଯାହା ଅଛି ସେଇଟା ଆମେ ସିଜ୍ କରିଛୁ और ତାକୁ ଆମେ और ଆନାଲିସିସ୍ କରିବୁ। ଯଦି କିଛି ଜଣାପଡ଼ିବ ତ we will intimate.
Sir, phone, sir, phone, mobile phone sir.
Mobile ଫୋନରୁ କିଛି ଏଭିଡେନ୍ସ ମିଳିଛି?
ମୋବାଇଲ ଫୋନ୍ ସିଜ୍ ହେଇଛି, କିନ୍ତୁ ସେଇଟା ଲକ୍ଡ ଅଛି। ତାକୁ ଆମେ ଅନଲକ୍ କରିବାର ଚେଷ୍ଟା କରିବୁ। ତାଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସକୁ ପଚାରି ପାରିବୁ କି ତାଙ୍କର ଲକ୍ କ'ଣ ଅଛି, ଲକ୍ ପାସୱାର୍ଡ କ'ଣ ଅଛି, କିମ୍ବା ଆମେ SFSLକୁ ପଠାଇବୁ କି ସେଇଟା ଯଦି ଆମେ ନା ଜାଣିପାରିବୁ ତ ଲକ୍ କେମିତି ଭାଙ୍ଗି ପାରିବୁ। ତ ସେଇଟା ଆମର ତଦନ୍ତ ଚାଲିଛି।
ସାର୍, କିଟ୍ କର୍ତ୍ତୃପକ୍ଷଙ୍କୁ ସାର୍ ପଚରା ପଚରି?
ସାର୍, କାହାକୁ?
ବର୍ତ୍ତମାନ ତ ଆମର ଫର୍ଷ୍ଟ ଫୋକସ୍ ଥିଲା କି ସ୍ପଟରେ ଆମେ କେମିତି କ୍ଲୁଜ୍ କଲେକ୍ଟ କରିବୁ। ତ ସେଇଟା ଆମର ସାଇଣ୍ଟିଫିକ ଟିମ୍ ସବୁ କରିଛନ୍ତି और ସବୁ ଫର୍ଦର ଇନଭେଷ୍ଟିଗେସନ ସମସ୍ତ ମାନେ ଯୋଉ ବି ଆମର ଇନଭେଷ୍ଟିଗେସନରେ ଆସିବ, ସମସ୍ତଙ୍କୁ ପଚରାପଚରି କରାଯିବ।
ସେ ମୃତ ଛାତ୍ରୀ ଜଣକ ନାବାଳିକା ନା ସାବାଳିକା?
ଯାହା ପ୍ରିଲିମିନାରୀ ଜଣାପଡୁଛି, 18+ ଏଜ୍ ଅଛି ତାଙ୍କର।
Okay sir.
Thank you sir, thank you, ନମସ୍କାର।